ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିବସ ଜନସଚେତନତା ପାଇଁ ଅନୁଷ୍ଠିତ ହେଲା ଗଣଦୌଡ଼।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜନସଚେତନତା ଉଦ୍ଦେଶ୍ୟରେ ସକାଳେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା।
ଚାଳକ ମିଶାଇ ଦୁଇରୁ ଅଧିକ ମୋଟର।
ସହରର ଫକୀରମୋହନ ଗୋଲେଇଠାରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପତାକା ଦେଖାଇ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ ସହିତ ଟ୍ରାଫିକ ଓ ପରିବହନ ନିୟମ ପାଳନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବର୍ଦ୍ଧିତ ଯାନବାହନକୁ ଦୃଷ୍ଟିରେ ରଖି ରାସ୍ତାରେ ଯାତାୟାତ ସମୟରେ ଟ୍ରାଫିକ ନିୟମ ମାନିଲେ ଦୁର୍ଘଟଣାର ହାର ହ୍ରାସ ପାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆପଣ ଜାଣନ୍ତି, ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 4 ଫେବୃଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ପାଳନ କରାଯାଉଛି। ପ୍ରତିଦିନ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସହରରେ ରଖିଛୁ। ବିଭିନ୍ନ ସଂଗଠନକୁ, ବସ୍ ଓନର୍ସ ଆସୋସିଏସନ, ବିଟିସିସି, ଆରଟିଓସିସି, ବିଭିନ୍ନ ସଂସ୍ଥାମାନଙ୍କୁ ଆମେ ଇନଭଲ୍ଭ କରାଇ ତାଙ୍କୁ ସଚେତନତା ସୃଷ୍ଟି କରୁଛୁ। ଏତଦ୍ ବ୍ୟତୀତ ସକାଳୁ ଆମେ ବିଭିନ୍ନ ର୍ୟାଲି ତଥା ଆମେ ବିଭିନ୍ନ ସଂଗଠନକୁ ନେଇ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରୁଛୁ। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଫୋନରେ କଥାବାର୍ତ୍ତା କରନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଏଇଭଳିଆ ବାର୍ତ୍ତା ଆମେ ଲୋକମାନଙ୍କୁ ଦେଉଛୁ। ଯେଉଁଭଳିଆ ଆକ୍ସିଡେଣ୍ଟ ଆପଣମାନେ ଦେଖୁଛନ୍ତି ଆଜିକାଲି ହେଉଛି ଏବଂ ଲୋକମାନଙ୍କର ଜୀବନ ଚାଲିଯାଉଛି ସାମାନ୍ୟ ଅସାବଧାନତା ଯୋଗୁଁ, ଆମର ବାର୍ତ୍ତା ଏହା ରହୁଛି, ଗାଡ଼ି ଚଲାଇଲା ବେଳେ ସବୁବେଳେ ସାବଧାନତା ରୁହନ୍ତୁ। ଏହା ହିଁ ଲୋକମାନଙ୍କ ଭିତରେ ଏକ ସେନ୍ସିଟାଇଜେସନ ସୃଷ୍ଟି କରିବା ଏହି ସପ୍ତାହର ପାଳନ ଉଦ୍ଦେଶ୍ୟ।
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଏମ୍ଭିଆଇ ସୁକ୍ରାମ ସୋରେନ ଏବଂ ବିଶ୍ୱଜିତ ଦାସ, ସଡ଼କ ସୁରକ୍ଷା ସମିତିର ବରିଷ୍ଠ ସଦସ୍ୟ ବିପ୍ଳବ କୁମାର ମହାନ୍ତି, ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ସପ୍ତାହବ୍ୟାପୀ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଟ୍ରାଫିକ ନିୟମ ପାଳନରେ ଗାଡ଼ି ଚାଳକମାନେ ନିଜକୁ ସୁରକ୍ଷିତ ଏବଂ ପରିବାରକୁ ବିପଦମୁକ୍ତ ରଖିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ଗଣଦୌଡ଼ ଫକୀରମୋହନ ଗୋଲେଇଠାରୁ ବାହାରି ଷ୍ଟେସନ ଛକ, ଏଡିଏମ୍ ଛକ, ପାଣିଟାଙ୍କି ଛକ, କାଳୀମନ୍ଦିର ରାସ୍ତାରେ ଯାଇ ଫାଣ୍ଡି ଛକ ନିକଟରେ ଉଦଯାପିତ ହୋଇଥିଲା। ବସ୍ ସଂଘ, ଟ୍ରକ୍ ସଂଘ ଏବଂ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା, କ୍ଲବ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ।
ଚାଳକ ମିଶାଇ ଦୁଇରୁ ଅଧିକ ମୋଟର।
ପରେ ବିଟିସିସି ପକ୍ଷରୁ ଟ୍ରକ୍ ଡ୍ରାଇଭରମାନଙ୍କୁ ନେଇ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କିତ ସଚେତନତା ସଭା ସଂଗଠନର ରେମୁଣା ଗୋଲାଇସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଚୌଧୁରୀ, କବି ପ୍ରଶାନ୍ତ ଦାସ, ଏମ୍ଭିଆଇ ବିଶ୍ୱଜିତ ଦାସ, ବିଟିସିସି ସଭାପତି ପ୍ରଶାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ ନିୟମ ପାଳନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଗତ 10 ବର୍ଷ ମଧ୍ୟରେ ଆଦୌ ମଦ୍ୟପାନ କରିନଥିବା ଓ ଦୁର୍ଘଟଣା ଘଟାଇନଥିବା 10 ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
1000 ଟଙ୍କା ଆମର ସଂଘ ତରଫରୁ ଏବଂ ତାଙ୍କୁ ସମର୍ପିତ କରାଯାଉଛି ଏବଂ ତାଙ୍କୁ ଗୋଟେ ପ୍ରାଇଜ ଦିଆଯାଉଛି, 1000 ଟଙ୍କାର ଗୋଟେ କ୍ୟାସ୍ ଦିଆଯାଉଛି।
ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଜାରି ରହିବ ବୋଲି ପରିବହନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।